ଜଗତସିଂହପୁର ଜିଲ୍ଲା କମିଟି ତରଫରୁ ଅତ୍ୟନ୍ତ ଡିଙ୍ଗିଆରେ ଗ୍ରାମବାସୀଙ୍କ ଉପରେ ହୋଇଥିବା ପୋଲିସ ଆକ୍ରମଣ ସମସ୍ତ ଗଣତାନ୍ତ୍ରିକ ରାଜନୀତିର ସୀମା ଉଲ୍ଲଂଘନ କରିଛି। ଡିଙ୍ଗିଆରେ ପୋଲିସ କ୍ୟାମ୍ପ କରାଯିବା ସହିତ ପୋଲିସ ଦ୍ୱାରା ଅନ୍ୟାୟ ଗିରଫଦାରୀ ଓ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ସାଧାରଣ ଲୋକଙ୍କୁ ଲଜ୍ଜିତ କରାଯାଇଛି। କୌଣସି ଲୋକ ବାହାରକୁ ବାହାରି ପାରୁନାହାନ୍ତି। କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 6 ଗୋଟି ଦାବି ପ୍ରଦାନ କରିଛନ୍ତି।
ସେ କମ୍ୟୁନିଷ୍ଟ ଜଗତସିଂହପୁର ଜିଲ୍ଲା ସଂଗଠକ।
ଯେଭଳି ଭାବରେ ଢିଙ୍କିଆରେ ପୋଲିସର ଦମନ ଚାଲିଛି, ଆକୁ କିଭଳି ଭାବରେ ଆପଣ ବିରୋଧ କରୁଛନ୍ତି?
ଆମେ ଏଇ ଘଟଣାକୁ ସମ୍ପୂର୍ଣ୍ଣ ନିନ୍ଦା କରିବା କରୁଛୁ। ଆକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକ ଯେତେବେଳେ ନିଜର ଜୀବନ ଜୀବିକା ସବୁକିଛିକୁ ରକ୍ଷା କରିବା ପାଇଁ ଖାଲି ହାତରେ ନିରୀହ ଜନତା ଯାଇକିରି ପୋଲିସର ସାମ୍ନା କରୁଛନ୍ତି, ସେଠି ସରକାର ପ୍ରଶାସନ ଗଣତାନ୍ତ୍ରିକ ମୂଲ୍ୟବୋଧ ଦେଖେଇ ଦେଇ ସେ ଲୋକଙ୍କ ସହିତ ଆଲୋଚନା କରିବା କଥା। ଆଲୋଚନା କରିବା ପରିବର୍ତ୍ତେ ନିରୀହ ଗ୍ରାମବାସୀଙ୍କୁ ଘରେ ପଶି, ଗାଁରେ ପଶି ପିଟି, ମହିଳା, ଶିଶୁ ଏବଂ ଅନ୍ୟାନ୍ୟ ସାଧାରଣ ଲୋକ ତାଙ୍କୁ ବାଡ଼େଇ ଆଜି ରକ୍ତ ଲହୁଲୁହାଣ କରିଛି। ଆନ୍ଦୋଳନର ନେତା 6 ଜଣଙ୍କୁ ଗିରଫ କରିଛି। ଦେବସ୍ୱାଇଁ ଗିରଫ ହେଇଛନ୍ତି। ଜଣେ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତିନିଧିତ୍ୱକୁ ନାକଚ କରିଛନ୍ତି। ଏଇଭଳି ଅବସ୍ଥା ଆଜି ହେଇଛି, ଯେପରି କମ୍ପାନୀ ପାଇଁ ପୁଲିସ ଆଜି ଗୁଣ୍ଡା ସାଜିଛି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଢିଙ୍କିଆ ଗାଁରୁ ତୁରନ୍ତ ପୋଲିସ କ୍ୟାମ୍ପ ହଟେଇ ଦିଆଯାଉ। ଆମେ ଦାବି କରୁଛୁ, ବନ୍ଧୁକ ମୁନରେ ଜମି ଅଧିଗ୍ରହଣ ବନ୍ଦ କରାଯାଉ। ଆମେ ଦାବି କରୁଛୁ, ଢିଙ୍କିଆରେ ସମସ୍ତ ଆହତ ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ଚିକିତ୍ସା ଏବଂ କ୍ଷତିପୂରଣ ପ୍ରଦାନ କରାଯାଉ। ଏବଂ ଆମେ ଦାବି କରୁଛୁ, ଯେଉଁମାନଙ୍କୁ ଗିରଫ କରାଯାଇଛି ଅନ୍ୟାୟ ଭାବେ, ସେ ଅନ୍ୟାୟ ଗିରଫଦାରୀ ବନ୍ଦ କରି ଗାଁରେ ଲୋକଙ୍କୁ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କୁ ଖଲାସ କରାଯାଉ। JSW ପ୍ରକଳ୍ପ ବାତିଲ କରାଯାଉ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଧାନ ବିଲରେ ପଡ଼ିଛି ନରକଙ୍କାଳ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପତାନଈ ପଞ୍ଚାୟତ ବାଇଳ ଗ୍ରାମ ନିକଟସ୍ଥ ଧାନ ବିଲରେ ଦେଖିବାକୁ ମିଳିଛି ନରକଙ୍କାଳ। 3-4 ମାସ ତଳର ମୃତଦେହ ହୋଇଥିବା ଅନୁମାନ କରାଯାଇଛି। ନରକଙ୍କାଳଟି ମାଟିରେ ମିଶି ହାଡ଼ ଓ ଖପୁରି ପଡ଼ିଥିବା ବେଳେ ଲୁଙ୍ଗି ଘୋଡ଼ାଯାଇଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ନରକଙ୍କାଳ ମାଟିରେ ମିଶି ପଡ଼ି ରହିଛି। ସକାଳୁ ଧାନ କାଟିବାକୁ ଯାଇଥିବା ବେଳେ କେତେକ ଲୋକ ଦେଖିବାକୁ ପାଇଥିଲେ। ନରକଙ୍କାଳ ଦେଖିବାକୁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମୁଛି। ନରକଙ୍କାଳ ପରିଚୟ ଜଣାପଡ଼ିନଥିବା ବେଳେ ଏହା ଜଣେ ବୟସ୍କ ଲୋକଙ୍କ ବୋଲି ଅନୁମାନ କରାଯାଇଛି। ସ୍ଥାନୀୟ ଚନ୍ଦାପାଟ ଭାଟସାହି ଗ୍ରାମର 62 ବର୍ଷ ବୟସ ସନାତନ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଘରେ ଝଗଡ଼ା କରି 4 ମାସ ତଳୁ ନିଖୋଜ ହୋଇଥିଲେ। ନିଖୋଜ ସନାତନ ପରିବାର ପକ୍ଷରୁ ମୃତଦେହ ଚିହ୍ନଟ କରାଯାଇ ପାରୁନାହିଁ। ଘଟଣାକୁ ନେଇ ସ୍ଥାନୀୟ ଲୋକେ ସନ୍ଦେହ ପ୍ରକାଶ କରିଥିବା ବେଳେ ପୋଲିସ ବ୍ୟାପକ ଅନୁସନ୍ଧାନ କଲେ ଘଟଣା ସ୍ପଷ୍ଟ ହେବ ବୋଲି ଆଶା ପ୍ରକଟ କରାଯାଇଛି। ଅପରାହ୍ନରେ ତିର୍ତ୍ତୋଲ ଆଇଆଇସି ସବ୍ୟସାଚୀ ରାଉତ ଫରେନ୍ସିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ନରକଙ୍କାଳ ଜରାଜୀର୍ଣ୍ଣ ହୋଇ ମାଟିରେ ମିଶି ରହିଥିବା ବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ବ୍ୟାପକ ଅନୁସନ୍ଧାନ କରାଯାଇଛି। ଘଟଣାସ୍ଥଳରୁ ହାଡ଼, କଙ୍କାଳ, ଖପୁରୀ ଓ ନରକଙ୍କାଳ ଘୋଡ଼ାଯାଇଥିବାରୁ ଲୁଙ୍ଗିକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ସହ କଟକ ପିଏମ୍ସିକୁ ପରୀକ୍ଷା ପାଇଁ ପଠାଯାଇଛି। ସ୍ଥାନୀୟ ଚନ୍ଦାଘାଟ ଭାଟସାହି ଗ୍ରାମର ନିଖୋଜ ସନାତନ ମଲ୍ଲିକ ମୃତଦେହ ବୋଲି ଯାହା ସନ୍ଦେହ କରାଯାଉଥିଲା, ତାଙ୍କ ପରିବାର ପକ୍ଷରୁ ଏହାକୁ ଅସ୍ୱୀକାର କରିଥିବା ଥାନା ଆଇଆଇସି ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ନୟାଗଡ଼ ଜିଲ୍ଲା ଗମ୍ଭାରୀଡିହି ଗ୍ରାମ ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ତରଫରୁ ସରପଞ୍ଚ ପ୍ରାର୍ଥୀ ମମତା ମଞ୍ଜରୀ ମିଶ୍ର, ସମିତି ସଭ୍ୟ ପ୍ରାର୍ଥୀ ଗାୟତ୍ରୀ ମହାପାତ୍ର ନିଜର କର୍ମୀମାନଙ୍କ ଗହଣରେ ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି। ଜୀବନ ନେଲା ଯବାନ ପ୍ରେମିକ, ସାମ୍ନାକୁ ଆସିଲା ଗଳିତ ଶବ ପଛର କାହାଣୀ। ପ୍ରେମ ବିବାହରେ ବିଫଳ ହେବାରୁ ହତ୍ୟା କରିଥିଲା ପ୍ରେମିକ। 30 ଲକ୍ଷ ଟଙ୍କା ଯୌତୁକ ପାଇଁ ଭାଙ୍ଗି ଯାଇଥିଲା ବାହାଘର। ରାଗ ଜର୍ଜର ହୋଇ ପ୍ରେମିକାର ଜୀବନ ନେଇଥିଲା ଯବାନ ପ୍ରେମିକ। ପ୍ରେମ ବିବାହ ପାଇଁ ପୁଅ ଓ ଝିଅ ଘର ଲୋକ ସମସ୍ତେ ରାଜି ଥିଲେ। ପୁଅର ମା ଯୌତୁକ ଉପରେ ଦାବି କରିଥିଲେ 30 ଲକ୍ଷ ଟଙ୍କା। ବାହାଘର ଭାଙ୍ଗିଯିବାରୁ ରାଗରେ ରକ୍ତ ଚାଉଳ ଜଗାଇଥିଲେ ପ୍ରେମିକ। ଆଉ ଶେଷରେ ପ୍ରେମିକାଙ୍କୁ କରିଥିଲେ ନିର୍ମମ ହତ୍ୟା। ଯେଉଁ ଅଜଣା ଗଳିତ ଶବକୁ ଉଦ୍ଧାର କରିଥିଲା ବଲାଙ୍ଗୀର ପୋଲିସ, ଆଜି ସେହି ଶବ ପଛର କାହାଣୀ ସାମ୍ନାକୁ ଆସିଛି। ଗତ ଡିସେମ୍ବର 2 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସୁଣ୍ଡିମୁଣ୍ଡା ଗାଁରୁ ଯୁବତୀଙ୍କ ଗଳିତ ଶବ ଉଦ୍ଧାର କରିଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍କୁ ମିଳିଥିବା ସୁରାଗରୁ ତଦନ୍ତ କରିବା ପରେ ମୃତ ଯୁବତୀ ଜଣକ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଶୌକତନଗର ପଡ଼ାର ଦୁର୍ଗା ସାହୁଙ୍କ ଝିଅ ସୂର୍ଯ୍ୟକାନ୍ତି ବୋଲି ଜଣାପଡ଼ିଥିଲା।
ସୂର୍ଯ୍ୟକାନ୍ତିଙ୍କ ବାପାଠାରୁ ଲିଖିତ ଅଭିଯୋଗ ପାଇଥିବା ପରେ ପୋଲିସ ଏହା ଏକ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲା ଏବଂ ସୂର୍ଯ୍ୟକାନ୍ତିଙ୍କୁ ତାଙ୍କ ପ୍ରେମିକ ହତ୍ୟା କରିଥିବା ନେଇ ଜାଣିବା ପରେ ଏବେ ସିନ୍ଧେକେଲା ପୋଲିସ ପ୍ରେମିକକୁ ଅଟକ ରଖିଛି। ନୂଆପଡ଼ା ଜିଲ୍ଲାରୁ ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି।